ଆଜି ବିକାଶର ଧାରା ଓଡ଼ିଶା ସାରା ଏ କ୍ୟାମ୍ପେନ୍ରେ ରାଜ୍ୟ ସରକାର ତାର 200 ବର୍ଷର ପୂର୍ତ୍ତି ବନଉଛି। 2 ବର୍ଷର ଇଏ 2 ବର୍ଷର ପୂର୍ତ୍ତିରେ ଆମେ ଯେଉଁ କାମ, ଯେଉଁ ହିତାଧିକାରୀ ଚୟନ, ଯେଉଁ ଆକ୍ଚୁଆଲ ବେନିଫିଟ୍ ସାଧାରଣ ଲୋକଙ୍କୁ ମିଳୁ, ତାର ଏକ ମେଳା ଲାଗିଛି। ଆଜିଠୁ 3 ଦିନ ନିମାପଡ଼ା ବ୍ଲକରେ ଇଏ ପ୍ରଦର୍ଶନୀ ଉନ୍ମୋଚନ ହେଲା, ଯେଉଁଥିରେ ଜନକଲ୍ୟାଣ ଶିବିର ରହିବ। ଯେଉଁମାନେ ବିଭିନ୍ନ ହିତାଧିକାରୀରୁ ବଞ୍ଚିତ ଅଛନ୍ତି, ସମସ୍ତେ ବିଭିନ୍ନ ଯୋଜନା ଯେମିତି PM Surya Ghar, ପ୍ରଧାନମନ୍ତ୍ରୀ ସ୍ୱନିଧି, ଆୟୁଷ୍ମାନ ଯୋଜନା, ବୟୋବନ୍ଦନ, ଏସବୁର ମମତା ଯୋଜନା, ଯେଉଁମାନେ ନୂଆ ନୂଆ ଯୋଜନାରେ ସାମିଲ ହେଇନାହାନ୍ତି, ମନରେ କ୍ଷୋଭ ଅଛି, ସେମାନେ ବ୍ଲକକୁ ଆସି ଏ 3 ଦିନରେ ସୁବିଧା ନେଇପାରିବେ। ସରକାରଙ୍କର ବିକାଶ ଘରେ ଘରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରର ମନ୍ତ୍ରୀମାନେ ଏବଂ ବିଭାଗୀୟ ଅଧିକାରୀମାନେ ପଞ୍ଚାୟତକୁ ବି 3 ଦିନ ଏ କ୍ୟାମ୍ପ ନେଇକିରି ଯିବେ। ମୁଁ ନିମାପଡ଼ା ବ୍ଲକର ପ୍ରତିନିଧିମାନଙ୍କୁ, ଜନସାଧାରଣମାନଙ୍କୁ ଅନୁରୋଧ କରିବି, ଆର ଭରପୁର ଫାଇଦା ନେବା। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ସମସ୍ତ ଡିଲର ପଏଣ୍ଟରେ କାଲିଠୁ ବଣ୍ଟାଯିବ। ତେଣୁ ଆପଣମାନେ ନିଜ କାର୍ଡ଼ ସହିତ ଆଡ଼ିସନାଲ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଚାଉଳ ବି ଡିଲର ପଏଣ୍ଟରୁ ନେଇପାରିବେ। ମୁଁ ଭାବୁଛି ସରକାର ଯେଉଁ ବିକାଶର ଗୋଟେ ଧାରା ପ୍ରବାହିତ କରୁଛି, ସେଥିରେ ଆପଣମାନେ ସମସ୍ତେ ସାମିଲ ହେଇ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବେ, ଏହା ହିଁ କାମନା। ଅଙ୍ଗନବାଡ଼ିର ବହୁତ ଦିନର ଡିମାଣ୍ଡ ଥିଲା ପୋଷଣ 2 ପାଇଁ। ପୋଷଣ ଆଜି ଭାରତ ବର୍ଷରେ ସମସ୍ତ ଅଙ୍ଗନବାଡ଼ି ମାନେ ଆମ ପିଲାଙ୍କର ପୁଷ୍ଟିସାର ଖାଦ୍ୟର ମାନକୁ ଦେଖନ୍ତି ଏବଂ ତା କାରଣରୁ ଆମେମାନେ ଓଡ଼ିଶାରେ ଭଲ ରେକର୍ଡ଼ କରେ। ତ ଅଙ୍ଗନବାଡ଼ି ଦିଦି ଓଡ଼ିଶାର ଯେଉଁମାନେ ସୁପରଭାଇଜର ବି ଅଛନ୍ତି, ସମସ୍ତଙ୍କୁ ଗୋଟେ ଭଲ ସ୍ମାର୍ଟଫୋନ୍ ରାଜ୍ୟ ସରକାର ଯୋଗାଇ ଦେଇଥିବାରୁ ମୁଁ ବି ମନ୍ତ୍ରୀ ହିସାବରେ ବହୁତ ଖୁସି।